ନମସ୍କାର, ମୁଁ ସ୍ନିଗ୍ଧା। ମଙ୍ଗଳରେ ଗଡ଼ିବ ମୋଟର କାର୍। ଏ ଗ୍ରହରୁ ସେ ଗ୍ରହକୁ ଯିବା ଆସିବା ବି କରିହେବ। ଠିକ୍ ଯେମିତି ଆମେ ଦୁଇଟି ସ୍ଥାନ ଭିତରେ ବସ୍ରେ ବା ଟ୍ରେନ୍ରେ ଯିବା ଆସିବା କରିପାରୁଛେ, ସେମିତି। ଏଭଳି କାର୍ଯ୍ୟ ପାଇଁ କେବଳ ସମ୍ଭାବନା ନୁହେଁ, ସୃଷ୍ଟି ହୋଇଛି ସଫଳତାର ପ୍ରଥମ ପାହାଚ। ସଫଳତାର ଏହି ସିଢ଼ିରେ ହୋଇଛି ସଫଳ ପରୀକ୍ଷଣ। ମହାକାଶକୁ ଯାଇଛି ବିଶ୍ୱର ସବୁଠୁ ପାୱାରଫୁଲ ରକେଟ୍, ରକେଟ୍ ରାଜା। ମହାକାଶରେ ଇତିହାସ ରଚିଛି ରକେଟ୍ ରାଜା, ମାନେ ସ୍ପେସ୍ ଏକ୍ସର ବିଶାଳ ରକେଟ୍ ଫାଲକନ୍ ହେଭି ଏମିତି ଅଦ୍ଭୁତ କାରନାମା କରିଛି ଯାହା ବଦଳାଇପାରେ ଭବିଷ୍ୟତ। ଏହା ଏମିତି ସଫଳତା ଯାହା ଆଗକୁ ଯୋଡ଼ିପାରେ ଅନେକ ସ୍ୱର୍ଣ୍ଣିମ ଅଧ୍ୟାୟ। ମଙ୍ଗଳରେ ମାନବ ସଭ୍ୟତା ବସାଇବାର ସ୍ୱପ୍ନ ନେଇପାରେ ବାସ୍ତବତାର ରୂପ। କାରଣ ଏ ଦିଗରେ କେବଳ ପ୍ରୟାସ ନୁହେଁ, ପ୍ରଥମ ସଫଳତା ପାଇସାରିଛନ୍ତି ବୈଜ୍ଞାନିକ।
ମହାକାଶରେ ମହାରେକର୍ଡ, ବିଜ୍ଞାନ ପୃଷ୍ଠାରେ ସଫଳତାର ଅନନ୍ୟ ଉଦାହରଣ, ଯାହା ବଦଳାଇପାରେ ଆଗାମୀ ଭବିଷ୍ୟତ, ଯୋଡ଼ିପାରେ ଅନେକ ଗୌରବମୟ ଅଧ୍ୟାୟ। ଏମିତି ସ୍ୱପ୍ନ ଯାହା ନେବାକୁ ଯାଉଛି ବାସ୍ତବତାର ରୂପ। 6 ଫେବୃଆରୀ 2018 ମଙ୍ଗଳବାର, ଭାରତୀୟ ସମୟ ରାତି 2ଟା ବାଜି 25 ମିନିଟ୍। ଯେତେବେଳେ ଭାରତର ଅଧିକାଂଶ ଲୋକ ଗଭୀର ନିଦ୍ରାରେ ଥିଲେ, ସେତେବେଳେ ଇତିହାସ ରଚିଥିଲା ସ୍ପେସ୍ ଏକ୍ସ। ମହାକାଶକୁ ପଠାଇଥିଲା ଏମିତି ରକେଟ୍ ଯାହା ଆଗରୁ କେବେ ବି ଯାଇନଥିଲା, ଯାହା ନିଜର ଡେବ୍ୟୁରେ ହିଁ ରଚିଲା ଇତିହାସ। ଆଉ ସଫଳତାର ଏମିତି ଅଧ୍ୟାୟ ଯୋଡ଼ିଛି ଯାହାକୁ ନେଇ କେବଳ ସ୍ପେସ୍ ଏକ୍ସ ନୁହେଁ, ନାସା ମଧ୍ୟ ଉତ୍ସାହିତ। କ'ଣ ଏହି ସଫଳତା ଯାହାକୁ ନେଇ ଏତେ ଚର୍ଚ୍ଚା? ଏ ସଫଳତା କେତେ ବଡ଼ ତାହା ଏଥିରୁ ଅନୁମାନ ଲଗାଇ ହେବ ଯେ ଏହା ମଙ୍ଗଳରେ ମାନବ ବସ୍ତି ସ୍ଥାପନର ପ୍ରଥମ ପାହାଚ, ଯାହାର ସଫଳତା ସହ ଆଗାମୀ ଭବିଷ୍ୟତରେ ଯୋଡ଼ି ହେବ ଆଉ କିଛି ଅଭୂତପୂର୍ବ ଅଧ୍ୟାୟ। ଏହାର ଭବିଷ୍ୟତ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଏହାର ବର୍ତ୍ତମାନର ସଫଳତାକୁ ବିସ୍ତୃତ ରୂପେ ଜାଣିବା। ସ୍ପେସ୍ ଏକ୍ସ ପକ୍ଷରୁ ଉତ୍କ୍ଷେପଣ ହୋଇଥିବା ଏହି ରକେଟ୍ ହେଉଛି ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍। ଏହାକୁ ଏତେ ପାୱାରଫୁଲ କରିଛି ଏହାର ଇଞ୍ଜିନ୍ ଓ ଫୋର୍ସ। ଏହା ସହ ଆଉ ଏକ ରୋଚକ ଘଟଣା ମଧ୍ୟ ଘଟିଛି ଯାହା ଆଗରୁ କେବେ ହୋଇନଥିଲା। ଏହି ରକେଟ୍ ସହ ଯାଇଛି ଏକ ସ୍ପୋର୍ଟସ କାର୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନା କୌଣସି ସରକାରୀ ସହାୟତାରେ ଏକ ଘରୋଇ କମ୍ପାନୀକୁ ମିଳିଥିବା ଏହି ସଫଳତା ନିଶ୍ଚିତ ରୂପେ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମଙ୍ଗଳବାର ଏହାର ପରୀକ୍ଷଣର ସିଧା ପ୍ରସାରଣ ହୋଇଥିଲା, ଯାହାକୁ ଟିଭି ପରଦାରେ ଦେଖିଥିଲେ ଲକ୍ଷ ଲକ୍ଷ ଲୋକ। ବୈଜ୍ଞାନିକ ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କ ନଜର ଥିଲା ସ୍ପେସ୍ ଏକ୍ସର ଏହି ପରୀକ୍ଷଣ ଉପରେ। ଯୋଜନା ମୁତାବକ ସବୁକିଛି ଠିକ୍ଠାକ୍ ଚାଲିଲା ଆଉ ଠିକ୍ ସମୟରେ ରକେଟକୁ ଉତ୍କ୍ଷେପଣ କରାଗଲା। ଏହାର କିଛି ସମୟ ପରେ ଟିଭି ଭାଷ୍ୟକାର ଇଂରାଜୀରେ କିଛି ଶବ୍ଦ କହିଲେ, ଯାହାର ଅର୍ଥ ଥିଲା, ବାଃ, କ'ଣ ଆପଣ ଦେଖିଲେ, ଏହା ସବୁଠୁ ଶାନଦାର ଥିଲା। ବାସ୍, ସଫଳତାର ସହ ଇତିହାସ ରଚି ସାରିଥିଲା ସ୍ପେସ୍ ଏକ୍ସ। ଏହି ଉତ୍କ୍ଷେପଣ ସହ ଯୋଡ଼ି ହୋଇଛି ଆଉ ଏକ ରୋଚକ ଘଟଣା। ଏହା ସେହି ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇଛି ଯେଉଁଠୁ ଆଜିକୁ ପ୍ରାୟ 50 ବର୍ଷ ପୂର୍ବେ ମଣିଷଙ୍କୁ ଧରି ଚନ୍ଦ୍ର ଅଭିମୁଖେ ବାହାରିଥିଲା ଆପୋଲୋ 11।
ତେଣୁ ଯେଉଁଠୁ ଯାତ୍ରା ଆରମ୍ଭ କରି ମଣିଷ ପ୍ରଥମେ ଚନ୍ଦ୍ରରେ ପହଞ୍ଚିଥିଲା, ଏବେ ସେଇଠୁ ମଙ୍ଗଳକୁ ଯିବା ପାଇଁ ଆରମ୍ଭ ହୋଇଛି ଯାତ୍ରା। ଅବଶ୍ୟ ଏଥର ଏହି ରକେଟରେ କୌଣସି ମଣିଷ ଯାଇନାହାନ୍ତି, ହେଲେ ମଣିଷ ପରି ଏକ କଣ୍ଢେଇକୁ କାର ସହ ପଠାଯାଇଛି। ଏହା ଯଦି ସଫଳତାର ସହ ମଙ୍ଗଳରେ ପହଞ୍ଚେ, ତାହେଲେ ଆଗକୁ ମଣିଷ ମଧ୍ୟ ଯିବାରେ ଅସୁବିଧା ହେବ ନାହିଁ ବୋଲି ବିଶ୍ୱାସ କରୁଛନ୍ତି ବୈଜ୍ଞାନିକ। Bureau report, News 18 Odia.
କାହିଁକି ଫାଲକନ ହେଭିକୁ ନେଇ ଏତେ ଚର୍ଚ୍ଚା? ସତରେ କ'ଣ ଏହା ଭବିଷ୍ୟତରେ ହେବ ମଙ୍ଗଳକୁ ମଣିଷ ଯିବାର ବାହନ? ସ୍ପେସ୍ ଏକ୍ସର ଏହି ରକେଟ୍ କେତେ ଖାସ୍? କ'ଣ ଏହାର ବିଶେଷତ୍ୱ? କ'ଣ ଏହାର ଜ୍ଞାନକୌଶଳ? କାହିଁକି ଏହାକୁ କୁହାଯାଉଛି ବିଶ୍ୱର ସବୁଠୁ ପାୱାରଫୁଲ ରକେଟ୍? ଆସନ୍ତୁ ଜାଣିବା।
ସ୍ପେସ୍ ଏକ୍ସର ରକେଟ ରାଜା ଉତ୍କ୍ଷେପଣ ସହ ରଚିଲା ଇତିହାସ। ଆଗକୁ ଅନେକ ସଫଳତା ଅପେକ୍ଷାରେ। ହେଲେ କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? କେତେ ଶକ୍ତିଶାଳୀ ଫାଲକନ ହେଭି, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। ଏହାର ଉଚ୍ଚତା ହେଉଛି 230 ଫୁଟ, ପାଖାପାଖି 23 ମହଲା ଉଚ୍ଚ ବିଲ୍ଡିଂ ସହ ସମାନ। ଏହାର ଚଉଡ଼ା 40 ଫୁଟ, ମୋଟ ଓଜନ 63.8 ଟନ୍। ପୃଥିବୀ ପୃଷ୍ଠରୁ ଉଠିବା ସମୟରେ 50 ଲକ୍ଷ ପାଉଣ୍ଡର ଥ୍ରଷ୍ଟ ସହ ଉଠିଥାଏ। ଏହା ଏତେ ପାୱାରଫୁଲ ଯେ ବୋଇଂ 747ର 18ଟି ବିମାନର ମିଳିତ ଶକ୍ତି ସହ ସମାନ ଏହାର ଶକ୍ତି। ଫାଲକନ ହେଭି ଦ୍ୱାରା ପ୍ରାୟ 1,40,000 ପାଉଣ୍ଡ ଓଜନର ଜିନିଷ ମହାକାଶକୁ ପଠାଯାଇପାରିବ। ଏଥିରେ ଲାଗିଛି 27 ମର୍ଲିନ୍ 1D engine. ଏହା ପୂର୍ବରୁ ସଟର୍ନ 5 ରକେଟ୍ ଥିଲା ଦୁନିଆର ସବୁଠୁ ପାୱାରଫୁଲ ରକେଟ୍, ଯେଉଁଥିରେ 140 ଟନ୍ର ପେଲୋଡ କ୍ଷମତା ରହିଥିଲା। ଏହାଦ୍ୱାରା ନାସା ଚନ୍ଦ୍ର ଉପରେ ଗବେଷଣା ପାଇଁ କରିଛି ଅନେକ ମିଶନ। 1973 ପରେ ଏହାର ବ୍ୟବହାର ବନ୍ଦ କରିଦିଆଯାଇଥିଲା। ଏବେ ଫାଲକନ ହେଭିର ସଫଳ ପରୀକ୍ଷଣ ସହ ଭାଙ୍ଗିଯାଇଛି ସଟର୍ନ 5ର ରେକର୍ଡ। ଆଉ ଏବେ ଫାଲକନ ହେଭି ପାଲଟିଛି ରକେଟ ରାଜା। ଏହି ରକେଟରେ ରହିଛି ଆଉ କିଛି ବିଶେଷତ୍ୱ। ଏହା ପୃଥିବୀର ଅର୍ବିଟରୁ ମଙ୍ଗଳର ଅର୍ବିଟକୁ ଯାଆସ କରିପାରିବ। ଫାଲକନ ହେଭିକୁ ଏମିତି ଭାବେ ନିର୍ମାଣ କରାଯାଇଛି ଯେ ଏହାକୁ ଥରେ ନୁହେଁ ବରଂ ବାରମ୍ବାର ବ୍ୟବହାର କରାଯାଇପାରିବ। ଏହାର ନିର୍ମାତାଙ୍କ କହିବା ଅନୁଯାୟୀ ଥରେ ଏହା ଗ୍ରହର ଅର୍ବିଟରେ ପ୍ରବେଶ କଲା ପରେ ଏହାର ସ୍ପିଡ୍ ହେବ ପ୍ରତି ସେକେଣ୍ଡରେ 11 କିଲୋମିଟର। ତେଣୁ ସ୍ପିଡ୍ରେ ମଧ୍ୟ ଏହାକୁ ମାତ୍ ଦେବା ମୁସ୍କିଲ। ଅନେକଙ୍କ ମଧ୍ୟରେ ଫାଲକନ ହେଭିର ଆଉ ଏକ ଘଟଣାକୁ ନେଇ ରହିଛି ଚର୍ଚ୍ଚା। ତାହା ହେଉଛି ଏହାଦ୍ୱାରା ପଠାଯାଇଛି ଏକ କାର୍। ଏ ସମ୍ପର୍କରେ ରହିଛି ଏକ ରୋଚକ ତଥ୍ୟ। ନିର୍ମାତାଙ୍କ ଅନୁଯାୟୀ ପୂର୍ବରୁ ଏଭଳି ମିଶନରେ ଷ୍ଟିଲରେ ନିର୍ମିତ ବ୍ଲକ ପଠାଯାଉଥିଲା, ହେଲେ ଏହା ତାଙ୍କୁ ବୋରିଂ ଲାଗୁଥିଲା। ତେଣୁ କିଛି ନୂଆ କରିବାକୁ ଚିନ୍ତା କଲେ ଆଉ କମ୍ପାନୀ ଦ୍ୱାରା ନିର୍ମିତ କାର୍ ଟେସ୍ଲା ରୋଡଷ୍ଟର ଏହା ସହିତ ପଠାଗଲା। ମହାକାଶକୁ ଏଭଳି ଏକ କାର୍ ପଠାଯିବା ଘଟଣା ମଧ୍ୟ ଏହାକୁ କରିଛି ନିଆରା। 1973 ମସିହାରୁ ସଟର୍ନ 5 ଅଚଳ ହେବା ପରେ ଏଭଳି ରକେଟ୍ ନିର୍ମାଣ କରିବାକୁ ପ୍ରୟାସ ଜାରି ରଖିଥିଲେ ବିଶ୍ୱର ବିଭିନ୍ନ ଗବେଷଣା ସଂସ୍ଥା।
ଜାପାନ ସହ ୟୁରୋପିଆନ ଗବେଷଣା ସଂସ୍ଥା ଏ ଦିଗରେ ଜାରି ରଖିଛନ୍ତି ପ୍ରୟାସ। ହେଲେ ଏମାନଙ୍କର ପ୍ରୟାସ ବର୍ତ୍ତମାନ ପରୀକ୍ଷଣ ସ୍ତରରେ ରହିଥିବା ବେଳେ ଏକ ବେସରକାରୀ ସଂସ୍ଥା ସ୍ପେସ୍ ଏକ୍ସକୁ ମିଳିଛି ଏଥିରେ ସଫଳତା। ଏହା ବ୍ୟୟବହୁଳ ହେଲେ ବି ସ୍ପେସ୍ ଏକ୍ସ ଯେଉଁ ସଫଳତା ପାଇଛି, ତାହା ଯେ ଅନ୍ୟମାନଙ୍କୁ ଏଭଳି ପ୍ରୋଜେକ୍ଟ ପ୍ରତି ଆକର୍ଷିତ କରିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ଏତିକିରେ ସୀମିତ ରହିନି ଫାଲକନ୍ ହେଭିକୁ ନେଇ ଏହାର ନିର୍ମାତାଙ୍କ ଲକ୍ଷ୍ୟ। ଏହା ପଛରେ ରହିଛି ତାଙ୍କର ଏକ ବଡ଼ ସ୍ୱପ୍ନ, ଯାହାକୁ ପୂରା କରିବା ପାଇଁ ଜାରି ରଖିଛନ୍ତି ସେ ପ୍ରୟାସ। ତାଙ୍କର ସ୍ୱପ୍ନ ଯୋଗୁଁ ନିର୍ମାଣ ହୋଇଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍। ସ୍ୱପ୍ନରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା, ଯାହାର ପ୍ରଥମ ସଫଳତା ପାଇଛି ସ୍ପେସ୍ ଏକ୍ସ। ଆଗକୁ ଏହା ଯୋଡ଼ିପାରେ ଅନେକ ଗୌରବମୟ ଅଧ୍ୟାୟ। ହେଲେ ଏହି ସ୍ୱପ୍ନ କିଏ ଦେଖିଥିଲେ, ଯାହା ଆଜି ପୁରାପୁରି ବାସ୍ତବତାର ରୂପ ନେଇନଥିଲେ ବି ଆରମ୍ଭ ହୋଇଛି ପ୍ରକ୍ରିୟା। ଦେଖିବା ସ୍ପେସ୍ ଏକ୍ସର ସେହି ନାୟକଙ୍କ ଯାତ୍ରା, ଯାହାକୁ ଆଜି ସାବାସୀ ଦେଉଛି ପୁରା ବିଜ୍ଞାନ ଜଗତ।
Minus 20 seconds.
Anything on the sensors, that's a problem.
Business magnate, investor, engineer, inventor, ସ୍ପେସ୍ଏକ୍ସର founder, CEO ଓ ଡିଜାଇନର ଏଲନ୍ ମସ୍କ। ବିଜ୍ଞାନ ଦୁନିଆର ଆଜି ଏମିତି ଏକ ନାଁ, ଯାହାଙ୍କ ସଫଳତାକୁ ସାବାସୀ ଦେଉଛନ୍ତି ବୈଜ୍ଞାନିକ। ଅନେକଙ୍କ ପାଇଁ ସେ ପ୍ରେରଣାର ଉତ୍ସ, ଯାହାଙ୍କ ପ୍ରୟାସର ଚମତ୍କାରିତା ଦେଖି ବିଶ୍ୱର ସବୁଠୁ ବଡ଼ ଗବେଷଣା ସଂସ୍ଥା ନାସା ବି ଆଶ୍ଚର୍ଯ୍ୟଚକିତ। ତାଙ୍କର ସଂସ୍ଥା ସ୍ପେସ୍ଏକ୍ସ ଦୁନିଆର ସବୁଠୁ ପାୱାରଫୁଲ ରକେଟ୍ ତିଆରି କରି ରଚିଛି ଇତିହାସ। ଏହା ଏମିତି ଏକ ରକେଟ୍ ଯାହା ବଦଳାଇପାରେ ଆଗାମୀ ଭବିଷ୍ୟତର ଯାତ୍ରା। ମାତ୍ର 46 ବର୍ଷରେ ସେ ଆଜି ଯେଉଁ ସଫଳତା ପାଇଛନ୍ତି, ତାହା ଭାଙ୍ଗି ଦେଇଛି 50 ବର୍ଷର ପୁରୁଣା ରେକର୍ଡ। ଏକ ସ୍ୱପ୍ନରୁ ଆରମ୍ଭ ହୋଇଥିଲା ଏଲନ୍ ମସ୍କଙ୍କ ଯାତ୍ରା। ସ୍ୱପ୍ନ ଥିଲା ମଣିଷକୁ ନେଇ ମଙ୍ଗଳରେ ପହଞ୍ଚାଇବେ, ଗ୍ରହ ମଧ୍ୟରେ ଆରମ୍ଭ କରିବେ ଟ୍ରାନ୍ସପୋର୍ଟ ସିଷ୍ଟମ ବା ପରିବହନ ବ୍ୟବସ୍ଥା। ସମ୍ପୂର୍ଣ୍ଣ ସଫଳତା ମିଳିନଥିଲେ ବି ଏହାର ପ୍ରୟାସ ଆରମ୍ଭ ହୋଇଯାଇଛି। ସଫଳତାର ପ୍ରଥମ ପାହାଚ ଉଠି ସାରିଛନ୍ତି ଏଲନ୍ ମସ୍କ। ଏହା ଏତେ ଶୀଘ୍ର ପୂରା ହେବ ସେ ନିଜେ ବି କଳ୍ପନା କରିନଥିଲେ। ହେଲେ ତାଙ୍କର ସ୍ୱପ୍ନ ଏବେ ମହାକାଶରେ ନେବାକୁ ଯାଉଛି ବାସ୍ତବତାର ରୂପ। ଡିସେମ୍ବର 2016ରେ ଫୋର୍ବସ ପ୍ରକାଶିତ ବିଶ୍ୱର 100 ଜଣ ପାୱାରଫୁଲ ବ୍ୟକ୍ତିଙ୍କ ମଧ୍ୟରେ 20ତମ ସ୍ଥାନରେ ରହିଥିଲେ ଏଲନ୍। ଜାନୁଆରୀ 2018 ସୁଦ୍ଧା ତାଙ୍କର ସମ୍ପତ୍ତି ହେଉଛି 20.9 ବିଲିୟନ ଡଲାର। ଫୋର୍ବସ ଦ୍ୱାରା ପ୍ରସ୍ତୁତ ବିଶ୍ୱର ଧନୀ ତାଲିକାରେ ତାଙ୍କ ସ୍ଥାନ 53। ବ୍ୟବସାୟ ସହ ତାଙ୍କର ଲକ୍ଷ୍ୟ ସମାଜର ଉନ୍ନତି। ଏଥିପାଇଁ ବିଜ୍ଞାନ ଏକ ପ୍ରମୁଖ ଅଂଶ ହୋଇପାରିବ ବୋଲି ତାଙ୍କ ମତ। ତାଙ୍କର ସ୍ୱପ୍ନ ସେ ଗ୍ଲୋବାଲ ୱାର୍ମିଂକୁ କେମିତି ବୈଜ୍ଞାନିକ ପଦ୍ଧତିରେ କମାଇ ପାରିବେ। ଶକ୍ତିର ଉତ୍ପାଦନ ଓ ବ୍ୟବହାର ଯେମିତି ମଣିଷ ସଭ୍ୟତା ଉପରେ ପ୍ରଭାବ ପକାଇବନି, ତା ଉପରେ ଜୋର ଦିଅନ୍ତି ଏଲନ୍। ଏଥିପାଇଁ ସେ ମଙ୍ଗଳରେ ମଣିଷ ପାଇଁ ନିର୍ମାଣ କରିବାକୁ ଚାହୁଁଛନ୍ତି ଘର। ଆଉ ଫାଲକନ ହେଭି ମାଧ୍ୟମରେ ତାଙ୍କର ଏହି ସ୍ୱପ୍ନର ଯାତ୍ରା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଆଜିର ସଫଳ ବୈଜ୍ଞାନିକ ଏଲନ୍ ମସ୍କଙ୍କ ପିଲାଦିନ ଥିଲା ନିହାତି ଦୁଃଖଦ। ବାପା ମାଙ୍କ ଛାଡ଼ପତ୍ର ପରେ ସେ ବାପାଙ୍କ ସହ ରହିବାକୁ ପସନ୍ଦ କଲେ। ସ୍କୁଲରେ ମଧ୍ୟ ତାଙ୍କୁ ଅନେକ ସମୟରେ ନିର୍ଯାତନା ଦେଉଥିଲେ ଅଲଗା ପିଲା। ହେଲେ କମ୍ପ୍ୟୁଟର ପ୍ରତି ଥିବା ତାଙ୍କ ଆଗ୍ରହ ତାଙ୍କୁ କେବେ ହାରିବାକୁ ଦେଇନଥିଲା। ମାତ୍ର 17 ବର୍ଷ ବୟସରେ ସେ କିଙ୍ଗଷ୍ଟନର କ୍ୱିନ୍ସ ୟୁନିଭର୍ସିଟିରେ ଯୋଗଦେଲେ।
1995 ମସିହାରେ ମାତ୍ର 24 ବର୍ଷ ବୟସରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସରିଲା ପିଏଚ୍ଡି। ଗବେଷଣା ପ୍ରତି ତାଙ୍କର ଆଗ୍ରହ ଆଗକୁ ଆହୁରି ବଢ଼ିବାକୁ ଲାଗିଲା। ଏହା ଏତେ ଆଗକୁ ବଢ଼ିଗଲା ଯେ ମାତ୍ର କିଛି ବର୍ଷ ମଧ୍ୟରେ ଅନେକ କମ୍ପାନୀର ପ୍ରତିଷ୍ଠାତା ଓ ସିଇଓ ପଦ ଅଧିକାର କରିସାରିଥିଲେ ଏହି ଦକ୍ଷିଣ ଆଫ୍ରିକା, କାନାଡା ଓ ଆମେରିକାର ବ୍ୟବସାୟୀ। କେବଳ ଗ୍ରହ ମଧ୍ୟରେ ଗମନାଗମନ ନୁହେଁ, ଦୁନିଆରେ କେମିତି ସମୟକୁ ବଞ୍ଚାଇ ପାରୁଥିବା ଯାତ୍ରା ପଦ୍ଧତିର ନିର୍ମାଣ କରିବେ ସେଥିଲାଗି ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଏଲନ୍ ମସ୍କ। କେବଳ ବ୍ୟବସାୟ ନୁହେଁ, ସ୍ୱପ୍ନ ବଡ଼ ଥିଲେ ଅସମ୍ଭବକୁ ବି ସମ୍ଭବ କରିହେବ, ତାହା କରି ଦେଖାଇଛନ୍ତି ଏଲନ୍ ମସ୍କ। ତାଙ୍କ ମତରେ ଏହା ତ ତାଙ୍କ ପାଇଁ କେବଳ ଆରମ୍ଭ ମାତ୍ର। Bureau report, News 18 Odia.
Falcon Heavy SpaceX ଦ୍ୱାରା ପ୍ରସ୍ତୁତ ବିଶ୍ୱର ସବୁଠୁ ପାୱାରଫୁଲ ରକେଟ୍। ଏହି ରକେଟ୍ ଭଳି ବିଶ୍ୱରେ ଅଛି ଆହୁରି ଅନେକ ରକେଟ୍, ଯେଉଁଗୁଡ଼ିକ ନିଜ କ୍ଷମତା, ଦକ୍ଷତା ଏବଂ ଗୁଣବତ୍ତା ପାଇଁ ମହାକାଶ ଗବେଷଣା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଅନେକ ମାଇଲଖୁଣ୍ଟ। ଏଭଳି କିଛି ରକେଟ୍ ବିଷୟରେ ଆସନ୍ତୁ ଜାଣିବା।
Ariane 5 Europe. ବିଶ୍ୱର ଅନ୍ୟତମ ପାୱାରଫୁଲ ରକେଟ୍ ହେଉଛି ଏରିଏନ୍ 5। ୟୁରୋପର ଏହି ରକେଟକୁ ନିର୍ମାଣ କରିଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଏହାର ପେଲୋଡ୍ କ୍ଷମତା ହେଉଛି 21,000 କିଲୋଗ୍ରାମ। Titan IV USA. ସେହିପରି ଟାଇଟାନ୍ ଆଇଭି ନାମକ ଆମେରିକୀୟ ରକେଟ୍ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରକେଟ୍। ଏହା 21,680 କିଲୋଗ୍ରାମ ପେଲୋଡ୍ ନେବାର କ୍ଷମତା ରଖେ। Proton M Russia. Russia rocket Proton M ମଧ୍ୟ ବିଶ୍ୱର ଅନ୍ୟତମ ଦକ୍ଷ ରକେଟ୍, ଯାହା 23,000 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖେ। Space shuttle USA. ଆମେରିକୀୟ ସ୍ପେସ୍ ସଟଲ ନିଜ ଶ୍ରେଣୀରେ ଅଦ୍ୱିତୀୟ ରକେଟ୍। ଆମେରିକାର ଅନେକ ମହାକାଶ ଅଭିଯାନକୁ ସଫଳ ରୂପ ଦେଇଥିବା ସ୍ପେସ୍ ସଟଲ ମହାକାଶକୁ 27,500 କିଗ୍ରା ଓଜନ ବହନ କରିପାରିବ। Angara A5 Russia. ରୁଷିଆର ଏହି ରକେଟର ମହାକାଶ ଗବେଷଣା କ୍ଷେତ୍ରରେ ରହିଛି ବଡ଼ ଯୋଗଦାନ। ଏହାର ପେଲୋଡ୍ କ୍ଷମତା ହେଉଛି 24,500 କେଜି। CZ-5 ଚୀନ। ଚୀନର CZ-5 ବି କିଛି କମ୍ ନୁହେଁ। ଏହା 25,000 କିଲୋଗ୍ରାମ ଓଜନ ବହନ କରିବାରେ ସକ୍ଷମ। Delta IV heavy USA. ୟୁଏସ୍ଏର delta IV heavy 28,700 kilogram ଓଜନର ପେଲୋଡ୍ ବହନ କରିବାର ଦକ୍ଷତା ରଖେ। ଏହା ନିଜ ଶ୍ରେଣୀରେ ଶ୍ରେଷ୍ଠ ରକେଟ୍। ଏନର୍ଜି ବୁରାନ USSR. ୟୁଏସ୍ଏସ୍ଆର୍ର ଏନର୍ଜି ବୁରାନ ହେଉଛି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରକେଟ୍। ଏହା ମହାକାଶକୁ 1 ଲକ୍ଷ ପେଲୋଡ୍ ନେଇ ଯାତ୍ରା କରିପାରିବ। H1 ୟୁଏସ୍ଏସ୍ଆର୍। ସେହିପରି ୟୁଏସ୍ଏସ୍ଆର୍ର H-1 ହେଉଛି ପୃଥିବୀର ଏକ ଦକ୍ଷ ରକେଟ୍। ଏହାର ପେଲୋଡ୍ କ୍ଷମତା ହେଉଛି 1,05,300 କିଲୋଗ୍ରାମ। Saturn 5, USA. ୟୁଏସ୍ଏର ସାଟର୍ନ 5 ହେଉଛି ବିଶ୍ୱର ପ୍ରଥମ ତିନିଟି ଶ୍ରେଷ୍ଠ ରକେଟ୍ ମଧ୍ୟରେ ଅନ୍ୟତମ। ଏହାର ପେଲୋଡ୍ କ୍ଷମତା 1,40,000 kilogram. Bureau report, News 18 Odia.
ମହାକାଶ ଗବେଷଣାର ସବୁଠୁ ବଡ଼ ସାଧନ ରକେଟ୍। ଯେଉଁ ଦେଶର ରକେଟ୍ ଯେତେ ଉନ୍ନତ, ମହାକାଶ ଗବେଷଣାରେ ସେ ଦେଶର ସଫଳତା ସେତେ ଅଧିକ। ହୁଏତ ଫାଲକନ୍ ହେଭିର ଏହି ସଫଳତା ପରେ ମହାକାଶ ଗବେଷଣାରେ ଆଗକୁ ଅଧିକ ବାଟ ଫିଟିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।